ଭଦ୍ରକ ଚାନ୍ଦବାଲି ଜାତୀୟ ରାଜପଥର ଛତା ଛକଠାରୁ ମାତ୍ର 100 ମିଟର ଦୂରରେ ଥିବା ରଘୁନାଥଜୀଉ ପାଟଣା, ଉଗ୍ରତାରା ଓ ସହଦେବ ପାଟଣାର କେନ୍ଦ୍ରସ୍ଥଳରେ ଅବସ୍ଥିତ ଶ୍ରୀଜଗନ୍ନାଥଙ୍କ ବିରାଟ ମନ୍ଦିର। ମନ୍ଦିରରେ ଶୋଭା ପାଉଛନ୍ତି ଦଶ ଅବତାର ସହିତ ବିଭିନ୍ନ ଦେବାଦେବୀ, ଦାସୀ ନର୍ତ୍ତକୀ ଓ ଦ୍ୱାରପାଳ ଆଦି ପୌରାଣିକ ଗାଥା ବହନ କରୁଥିବା ମୂର୍ତ୍ତିଗୁଡ଼ିକ ମଧ୍ୟ ଏଠାରେ ରହିଛନ୍ତି। କିମ୍ବଦନ୍ତୀରୁ ଜଣାଯାଏ, ରଘୁନାଥଜୀଉ ପାଟଣା ଗାଁର ଗୋପୀନାଥ ପଣ୍ଡା ବୟସ ଅଧିକା ହୋଇଯିବାରୁ ସେ ଜଗନ୍ନାଥଙ୍କ ବିଗ୍ରହଙ୍କୁ ଉଗ୍ରତାରା ମୁନି କମିଟିକୁ ସମର୍ପି ଦେଇଥିଲେ। ହେଲେ ମୁନି କମିଟିର ଜଗନ୍ନାଥ ପୂଜାବିଧି ସୁଚାରୁ ରୂପେ ତୁଲାଇବାରେ ଅସମର୍ଥ ହେବାରୁ ରତ୍ନାକର ଦଳେଇଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ରତ୍ନାକର ଦଳେଇ ଜଗନ୍ନାଥଙ୍କ ସହିତ ବଳଭଦ୍ର, ସୁଭଦ୍ରାଙ୍କର ବିଗ୍ରହ ଗଠନ କରି ଗୁଣ୍ଡିଚା ଯାତ୍ରା ଆରମ୍ଭ କରିଥିଲେ। ସେ ତିନୋଟି ଗ୍ରାମର ଗ୍ରାମବାସୀଙ୍କ ସହଯୋଗରେ ନିଜେ ଆରମ୍ଭ କରିଥିବା ମନ୍ଦିରର ପୂର୍ଣ୍ଣାଙ୍ଗ କରିବା ପରେ 12 ମାସରେ 13 ପର୍ବ ଏବଂ ଗୁଣ୍ଡିଚା ଯାତ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଆସୁଛି। ବାର୍ଷିକ ଉତ୍ସବରେ ହଜାର ହଜାର ସ୍ଥାନୀୟ ବାସିନ୍ଦା ଓ ଶ୍ରଦ୍ଧାଳୁମାନଙ୍କର ଉପସ୍ଥିତି। ଏହା ସହିତ ବିଶ୍ୱଶାନ୍ତି ମହାଯଜ୍ଞ, ନାମଯଜ୍ଞ, ନାମ ସଂକୀର୍ତ୍ତନ ଓ ଭଜନ ଆଦି ସାଂସ୍କୃତିକ ଓ ଧାର୍ମିକ କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରାଯାଉଛି।
ଜଗନ୍ନାଥ ମନ୍ଦିରର ପ୍ରଥମ ବାର୍ଷିକୀ ଉତ୍ସବ ପାଇଁ ସମବେତ ହୋଇଛନ୍ତି ନା ନାମ ସଂକୀର୍ତ୍ତନ ଚାଲିଛି, ଭଜନ ସନ୍ଧ୍ୟା ଚାଲିଛି। ଆଉ ୟା ପୂର୍ବରୁ ଆଜି ଯଜ୍ଞ ସମାପ୍ତ ହୋଇଛି, 2 ଦିନିଆ ଯଜ୍ଞ ମଧ୍ୟ ସମାପ୍ତ ହୋଇଛି। ହେଲେ ଏଇ ଜଗନ୍ନାଥଙ୍କ ପୂଜାର୍ଚ୍ଚନା ପ୍ରଥମେ କରୁଥିଲେ କିଏ ନା ଉଗ୍ରତାରା ଗ୍ରାମର ଏକ ମୁନି କମିଟି ଥିଲା, ସେ କରୁଥିଲେ। କାଳକ୍ରମେ ସେ ଅସମର୍ଥ ହୋଇ ପଡ଼ିବାରୁ ସେ ରତ୍ନାକର ଦଳେଇଙ୍କୁ ଠାକୁରଙ୍କୁ ସମର୍ପି ଦେଇଥିଲେ। ଶ୍ରୀ ରତ୍ନାକର ଦଳେଇ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା ଆରମ୍ଭ କଲେ। କାଳକ୍ରମେ ସେ ତିନି ମୂର୍ତ୍ତି ନିର୍ମାଣ କଲେ ଏବଂ ରଥଯାତ୍ରା ମଧ୍ୟ ଆରମ୍ଭ କଲେ।
ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବନ୍ଦାଳ ଗ୍ରାମରେ ମା ଗ୍ରାମଦେବୀ ରୁକୁଣା ଦେବୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଅବସରରେ 3 ଦିନ ଧରି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସାନ ଗେଙ୍ଗୁଟି ନଦୀରୁ କଳସ ବୁଡ଼ାଯାଇଥିଲା। ଏହି କଳସ ଶୋଭାଯାତ୍ରାରେ 300ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ସଂକୀର୍ତ୍ତନରେ କଳସଗୁଡ଼ିକୁ ନଗର ପରିକ୍ରମା କରାଇ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ବିଦ୍ୱାନ ବ୍ରାହ୍ମଣ ପ୍ରକାଶ ଷଢ଼ଙ୍ଗୀଙ୍କ ନେତୃତ୍ୱରେ 7 ଜଣ ବ୍ରାହ୍ମଣ ଦେବକାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରଥମ ଦିବସରେ ଅଙ୍କୁର ରୋପଣ, ମନ୍ଦିର ଓ ଆସ୍ଥାନ ପ୍ରତିଷ୍ଠା, ଦ୍ୱିତୀୟ ଦିବସରେ କଳସ ଶୋଭାଯାତ୍ରା ପରେ ପରେ ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା, ଗୁରୁ ପୂଜା, ସର୍ବଦେବାଦେବୀ ପୂଜା ଅନୁଷ୍ଠିତ ହୋଇଥିଲା। ଯଜ୍ଞ କାର୍ଯ୍ୟ ଏହାପରେ ଆରମ୍ଭ କରାଯାଇଥିଲା। ସମସ୍ତ ଦେବାଦେବୀଙ୍କୁ ଘୃତାହୁତି ପ୍ରଦାନ କରାଯାଇଥିଲା। ଅନ୍ତିମ ଦିବସରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟହ ସନ୍ଧ୍ୟାରେ ପ୍ରବଚନ, ସଂକୀର୍ତ୍ତନ ଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଲାଗି ରହିଥିଲା। ଗ୍ରାମର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କମିଟି ଦ୍ୱାରା ଆୟୋଜନ କରାଯାଇଥିଲା। ବନ୍ଦାଳ, ଓଲର, ସାତଲଣ୍ଡା, ଉପୁଳା, ଡିହକରନ୍ଦା, ଜଗନ୍ନାଥପୁର ଆଦି ଅଞ୍ଚଳର ବାସିନ୍ଦାମାନେ ଏଥିରେ ସହଯୋଗ କରିଥିଲେ।
ମା ଗ୍ରାମଦେବୀ ରୁକୁଣା ଦେବୀଙ୍କର ତ୍ରିଦିବସାତ୍ମକ ପ୍ରାସାଦ ପ୍ରତିଷ୍ଠା କର୍ମ ଚାଲିଥିଲା ହୟଶୀର୍ଷ ପଦ୍ଧତି ଅନୁସାରେ। ସେହି ତ୍ରିଦିବସାରେ ପ୍ରଥମ ଦିନ ଆମର ଜଳାଧିବାସ ଥିଲା, ଜଳଯାତ୍ରା ହେଲା, ଅଗ୍ନିସ୍ଥାପନ ହେଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।